ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ପୁଣି ଆପଣ ସ୍ୱାଗତ। ଯେମିତି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ କାଳସର୍ପ ସିରିଜରେ ମୁଁ 12ଟା ଭିଡ଼ିଓ କରିବି, ଆଜି ଏଇଟା ଫାଷ୍ଟ ଭିଡ଼ିଓ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଫାଷ୍ଟ ହେଉଛି ଅନନ୍ତ କାଳସର୍ପ ଦୋଷ। ଦୋଷ କହିପାରନ୍ତୁ, ଯୋଗ କହିପାରନ୍ତୁ, ଯାହା କହନ୍ତୁ। ଅନନ୍ତ କାଳସର୍ପ ଯୋଗ କେମିତିଆ? ଯଦି ଆପଣଙ୍କର ପ୍ରଥମ ଘର କିମ୍ବା ଲଗ୍ନ ଯେଉଁଟା କୁହାଯାଏ, ଯଦି ରାହୁ ରହିଲା, ସପ୍ତମରେ ଯଦି କେତୁ ରହିବେ, ତାହେଲେ ଅନନ୍ତ କାଳସର୍ପ ଯୋଗ ହୋଇଥାଏ। ଦେଖିବେ, ଖାଲି ରାହୁ ଲଗ୍ନରେ ସପ୍ତମ ଘରେ କେତୁ ରହିଗଲେ ହେବନି, ତା ଭିତରେ ସବୁ ଗ୍ରହ ରହିବା ଦରକାର, ହେଲେ କାଳସର୍ପ ଦୋଷ ଆପଣଙ୍କର ଜାତକରେ ତିଆରି ହେବ। ଯଦି ଏମିତିଆ କାଳସର୍ପ ଦୋଷ ହେଲା, ତାହେଲେ ବ୍ୟକ୍ତି ଦେଖନ୍ତୁ ବହୁତ କଷ୍ଟ ପାଏ। ଦେଖିବେ ସେ ତାର ମାନେ ନେଚରଟା ଅସ୍ଥିର ପ୍ରକୃତି ରହିଥିବ, ଜୀବନରେ ବହୁତ ସଂଘର୍ଷ ତାକୁ ସହିବାକୁ ପଡ଼େ, ସର୍ବଦା ସବୁବେଳେ ତାର କିଛି ନା କିଛି ମାନସିକ ଅଶାନ୍ତି ସେ ଭୋଗ କରେ। ଏପରିକି କୋର୍ଟ କଚେରୀ ବିବାଦରେ ମଧ୍ୟ ଫସିଯାଏ, ମିଛ ଷଡ଼ଯନ୍ତ୍ରରେ ଫସିଯାଏ। ସେ ଯାହା ପାଇଁ ଯାହା କରିବ କେବେ ଯଶ ପାଏ ନାହିଁ। ବନ୍ଧୁ ବାନ୍ଧବ, ଘରର ଯେତିକି ମେମ୍ବର, ସେ କାହା ପାଖରୁ ଯଶ ପାଏନି, କିନ୍ତୁ ସମସ୍ତଙ୍କ ପାଇଁ ସେ କରେ। ଆଉ ବାହାଘର କ୍ଷେତ୍ରରେ ବିବାହ ରିଲେସନ୍ ଏଥିରେ ମଧ୍ୟ ସେ ବିଫଳ ହୁଏ। ବହୁତ ଲୋକଙ୍କର ବିବାହ ବିଚ୍ଛେଦ ମଧ୍ୟ ହୋଇଯାଏ, କିନ୍ତୁ ବହୁତ ଲୋକଙ୍କର ବିବାହ ପରେ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଆପଣଙ୍କ ଜାତକ ପୁରା ଷ୍ଟଡି କରିବାକୁ ପଡ଼ିବ। କିନ୍ତୁ ମେନଲି ଜେନେରାଲାଇଜଡ଼ ଏଇସବୁ ଜିନିଷ ବହୁତ କଷ୍ଟ କରିବାକୁ ପଡ଼େ। କିନ୍ତୁ ଯଦି ଅନନ୍ତ କାଳ ସର୍ପ ଜାତକରେ ଯଦି ରାହୁ ଯଦି ଭଲ ସ୍ଥିତିରେ ଥାଆନ୍ତି, ଯେମିତି ବୃଷ ରାଶିରେ ରାହୁ ଥିବେ, ତାହେଲେ ଏଇଟା ଭଲ ଫଳ ଦିଏ। କେତୁ ବିଛା ରାଶିରେ ଥିବ, ରାହୁ ବୃଷ ରାଶିରେ ଥିବେ, ତାହେଲେ ଟିକେ ସଫଳତା ମିଳେ। ମିଥୁନ ଲଗ୍ନ ଓ କୁମ୍ଭ ଲଗ୍ନରେ କାଳସର୍ପ ଯୋଗ ଥିଲେ ଶୁଭ ଫଳ ମଧ୍ୟ ଦେଇଥାଏ। ଏହି କ୍ଷେତ୍ରରେ ରାହୁ ରାଜଯୋଗ ମଧ୍ୟ ସୃଷ୍ଟି କରିଥାଏ। ରାହୁ ବୃଷରେ ଥିଲେ ଆପଣ ଦେଖନ୍ତୁ ଜର୍ଣ୍ଣାଲିଷ୍ଟ, ପଲିଟିସିଆନ, ଦାର୍ଶନିକ, ଲେଖକ ମଧ୍ୟ ହୋଇପାରନ୍ତି। ଜୀବନରେ ବହୁତ ଧନମାନ ଆପଣ ପାଇପାରନ୍ତି। କିନ୍ତୁ ଜେନେରାଲାଇଜଡ଼ ଅନନ୍ତ କାଳସର୍ପ ଯଦି ଯୋଗ ଆପଣ ବିଚାର କରିବେ, ବାକି ଯଦି ଅଲଗା କ୍ଷେତ୍ରରେ ରାହୁ କେତୁ ଥିବେ, ତାହେଲେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଇଭିନ୍ ଏମିତିଆ ଲୋକ ଦେଖିବେ ସେୟାର ମାର୍କେଟ, ଲଟେରୀ ଏମିତିଆ ପ୍ରତି ବେଶୀ ଆକୃଷ୍ଟ ମାନେ ହେଇଥାନ୍ତି, ଆଉ ବହୁତ ଲସ୍ ମଧ୍ୟ ଖାଇଥାନ୍ତି। କୌଣସି ଜିନିଷରେ ମାନେ ସକ୍ସେସ୍ ବହୁତ ମାନେ ଡେରିରେ ମିଳେ, ସଂଘର୍ଷରେ ମିଳେ। ଶାରୀରିକ ରୋଗରେ ମଧ୍ୟ ପୀଡ଼ିତ ହୋଇଥାନ୍ତି, ଆର୍ଥିକ ସ୍ଥିତି ଭଲ ହୋଇନଥାଏ, ବହୁତ ରୋଗ ହୋଇଥାଏ। ମାତା ପିତାଙ୍କ ଠାରୁ ମଧ୍ୟ ସ୍ନେହ ବହୁତ କମ୍ ପାଆନ୍ତି, ନିଜର ଜ୍ଞାତି କୁଟୁମ୍ବ ଠାରୁ ମଧ୍ୟ ଏମାନେ ଧୋକା ପାଇଥାନ୍ତି। ବାରମ୍ବାର ଅପମାନ ଏମାନଙ୍କୁ ଭୋଗ କରିବାକୁ ପଡ଼େ। ବହୁତ ସୁବିଧା ଥାଇ ମଧ୍ୟ ଏମାନଙ୍କ ଦେଖିବେ ଜୀବନରେ ବହୁତ ସୁବିଧାରୁ ବଞ୍ଚିତ ହୁଅନ୍ତି। ଏମାନଙ୍କ ଜୀବନରେ ଦେଖିବେ ବହୁତ ଜିନିଷ ଅଚାନକ ଘଟଣା ଘଟିଥାଏ। ଅବଶ୍ୟ ଏମାନଙ୍କୁ ଅତି ଆବଶ୍ୟକ ସମୟ ବେଳେ ସାହାଯ୍ୟ ସହଯୋଗ ମିଳିଥାଏ, କିନ୍ତୁ ଏମାନେ ଦେଖିବେ ବହୁତ ଲୋକଙ୍କୁ ସାହାଯ୍ୟ ଏମାନେ ହିଁ କରନ୍ତି, ଅନ୍ୟର ଖରାପ କାହାର ଚିନ୍ତା କରନ୍ତି ନାହିଁ। ଏମାନଙ୍କଠାରୁ ଅନେକ ଲୋକ ନିଜ ଲୋକ ଦୂରେଇ ଯାଆନ୍ତି। ଏଇ ଅନନ୍ତ କାଳ ସର୍ପ ବ୍ୟକ୍ତି ଯେଉଁମାନେ, ସେମାନେ ଦେଖିବେ କାହାର କ୍ଷତି କରନ୍ତି ନାହିଁ। ଏଇ ଜାତକ ବ୍ୟକ୍ତି ଦେଖିବେ ପ୍ରାୟ ଡାଇବେଟିସ୍ ମଧ୍ୟ ହେଇଥାଏ। ଅନେକ ପୂଜା ପାଠ କରି ମଧ୍ୟ ଏମାନେ କଷ୍ଟ ପାଆନ୍ତି। ମାନେ ସଫଳତା ମାନେ ବେନିଫିଟଟା ବହୁତ ଲେଟ୍ରେ ମିଳେ। ତେଣୁ ଆପଣ କ'ଣ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଡେଲି ଜପ କରନ୍ତୁ, ଶିବଙ୍କୁ ଡେଲି ପୂଜା କରନ୍ତୁ। ଆଉ ମୁଁ କିଛି ଭଲ ଉପାୟ କହିବି ଯଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ, କିଛି ପ୍ରତିକାର ମଧ୍ୟ ହେବ। ଦେଖନ୍ତୁ, ଆପଣ ପ୍ରତିଦିନ ଓଁ ନମଃ ଶିବାୟ ଜପ କରନ୍ତୁ। ଗୋଟେ ମାଳା ମିନିମମ୍, 5 ମାଳା ଯଦି ଜପ କରିପାରିବେ ବହୁତ ଭଲ। ମାଳା ମାନେ 108 ଥର। ଶିବଙ୍କର ରୁଦ୍ରାଭିଷେକ ଯାହା ହେଲେ କରନ୍ତୁ, ବର୍ଷକୁ ଥରେ ଦୁଇଥର ଏମିତି ରେଗୁଲାରଲି କରନ୍ତୁ। ଯଦି ମାନେ ଆପଣ ପାରିବେ ଡେଲି ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ। ଦୁର୍ଗାଙ୍କ 32 ନାମ ନିତ୍ୟ ପାଠ କରନ୍ତୁ। 8 ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ପ୍ରତ୍ୟେକ ଦିନ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଶନିବାର ନହେଲେ ପଞ୍ଚମୀ ତିଥିରେ ଆପଣ ବହୁଥିବା ପାଣିରେ 11ଟି ନଡ଼ିଆ ପ୍ରବାହିତ କଲେ ବହୁତ ସୁଫଳ ମିଳିବ। ତାପରେ ଯେମିତି ବିଶେଷ ଦିନ ଗୁଡ଼ା, ଯେମିତି ମହାଶିବରାତ୍ରି, ତାପରେ ଶ୍ରାବଣ ମାସ ସୋମବାର, ଚନ୍ଦ୍ରଗ୍ରହଣ ସମୟରେ ଦାନ, ହୋମ, ମହାମୃତ୍ୟୁଞ୍ଜୟ ଜପ, ଯଜ୍ଞ ଏଗୁଡ଼ା ସବୁ କରନ୍ତୁ। କଲେ ଆପଣ ଦେଖିବେ ବହୁତ ସୁଫଳ ପାଇବେ। ଏଇଟା ମାନେ ଯେଉଁଟା ସମ୍ପୂର୍ଣ୍ଣ କାଳସର୍ପ, ଯେଉଁଟା ଆଂଶିକ ବି ଥାଏ, ସେଟାରେ ମଧ୍ୟ ଆପଣ ଏଇଟା କଲେ ବହୁତ ସୁଫଳ ପାଇବେ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପ୍ରତିକାର ଗୋଟେ ନିଶ୍ଚିତ କରନ୍ତୁ, ଆପଣ ଫଳ ନିଶ୍ଚିତ ପାଇବେ। ଆପଣ ରିଲେଟ୍ କରନ୍ତୁ, ଆପଣ ଜାତକ ଦେଖନ୍ତୁ, ରାହୁ କେତୁ କେଉଁଠି ଅଛନ୍ତି, ଆପଣ କେଉଁ କାଳସର୍ପରେ ଆପଣ ଦୋଷ ଅଛି।
ମୁଁ ନେକ୍ସଟ ଭିଡ଼ିଓରେ ନେକ୍ସଟ ରାହୁ କେତୁକୁ ପୋଜିସନ୍ ନେଇକି ନେକ୍ସଟ ଭିଡ଼ିଓ ଗୁଡ଼ିକ କରିବି। ଟିକେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି, ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।